ରେକର୍ଡ ଭାଙ୍ଗିଲା ଭୁବନେଶ୍ୱରରେ ତାତି। 2:30 ସୁଦ୍ଧା 43 ଡିଗ୍ରୀ ପାର କରିଛି ରାଜଧାନୀରେ ପାରା। 43.8 ଡିଗ୍ରୀ ସହ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଚଳିତ ସିଜିନରେ ଭୁବନେଶ୍ୱରରେ ରେକର୍ଡ ହୋଇଛି ସର୍ବୋଚ୍ଚ ଦିନର ତାପମାତ୍ରା। ସେହିପରି ବାଲେଶ୍ୱରରେ 40.7 ଡିଗ୍ରୀ, ଚାନ୍ଦବାଲିରେ 40.4 ଡିଗ୍ରୀ, କେନ୍ଦୁଝରରେ 38 ଡିଗ୍ରୀ ଏବଂ ଗୋପାଳପୁରରେ 2:30 ସୁଦ୍ଧା ତାପମାତ୍ରା ରହିଛି 37 ଡିଗ୍ରୀ ସେଲସିୟସ। ଗତ ସପ୍ତାହ ହେଲାଣି ଅସହ୍ୟ ଗ୍ରୀଷ୍ମ ଲହରୀ ଜାରି ରହିଥିଲା। ତେବେ କାଳବୈଶାଖୀ କିଛି ସ୍ଥାନରେ ଆଶ୍ୱସ୍ତି ଆଣିଦେଇଛି। କାଳବୈଶାଖୀ ପ୍ରଭାବରେ ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ବି ରହିଛି। ଆସନ୍ତା 3 ଦିନ ପାଇଁ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଏହାପରେ 26 ତାରିଖରୁ ପୁଣି ଫେରିବ ହେଭି ହିଟ୍ୱେଭ୍। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ନିରଞ୍ଜନ, ଇଏ ଯୋଉ ଦେଖୁଛନ୍ତି ତାତି ଯେଉଁଭଳି ଭାବରେ 43 ଡିଗ୍ରୀ ଉପରେ ରହିଛି ଭୁବନେଶ୍ୱରର ତାପମାତ୍ରା, ଇଏ ପାଣିପାଗ ବିଭାଗ କଣ ଆକଳନ କରୁଛି?
ଦେଖନ୍ତୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଜି ଦିନ ପାଇଁ ଓଡ଼ିଶାର 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଯୋଉଟାକି ହିଟ୍ ୱେଭ୍ କଣ୍ଡିସନ, ତା ସହିତ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ହେବ ବୋଲି ପୂର୍ବାନୁମାନ କରିଥିଲା। ଏବଂ ଯାହା ଭୁବନେଶ୍ୱରର ରେକର୍ଡ, ସର୍ବୋଚ୍ଚ ରେକର୍ଡ, ଚଳିତ ସିଜନରେ ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ ହେଇଛି, ଯୋଉଟାକି 43.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତା ସହିତ ଚାନ୍ଦବାଲି, ବାଲେଶ୍ୱର ମଧ୍ୟ 40 ଡିଗ୍ରୀ ପାର କରିଯାଇଛି। ତା ସହିତ ଯଦି କହିବି, ଆସନ୍ତାକାଲି 23 ଏବଂ 24 2 ଦିନ ଧରିକି ରାଜ୍ୟବାସୀକି କିଛି ଜିଲ୍ଲାରେ ଆଶ୍ୱସ୍ତି ମିଳିବ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ସେଇ ଜିଲ୍ଲାଗୁଡ଼ିକୁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇ ଜିଲ୍ଲାଗୁଡ଼ିକ ହେଉଛି, ଆପଣଙ୍କୁ କହିଦେବି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏହି ଜିଲ୍ଲାରେ କେବଳ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ଗ୍ରୀଷ୍ମ ପ୍ରବାହ ଓ ହ୍ୟୁମିଡିଟି ରହିବ, ଅର୍ଥାତ୍ ହ୍ୟୁମିଡିଟି ଅଂଶୁଘାତର କୌଣସି ବା ହିଟ୍ ୱେଭ୍ର କୌଣସି ୟେଲୋ ୱାର୍ଣ୍ଣିଂ ଜାରି କରାଯାଏ ନାହିଁ। ଏବଂ 25 ପରଠାରୁ ପୁଣି ଥରେ ରାଜ୍ୟବାସୀଙ୍କୁ କଲବଲ କରିବ। 26 ତାରିଖର ସ୍ଥିତି ଗମ୍ଭୀର ହେବ। 26 ତାରିଖରେ ଯଦି କହିବି ଆପଣଙ୍କୁ ଦୁର୍ଗା ମାଧବ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଟାକି ହିଟ୍ ୱେଭ୍ କଣ୍ଡିସନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ରହିଛି ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ହେବ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଏଇ ଯୋଉ 23, 24 ତାରିଖ 2 ଦିନ ଧରିକି କିଛି ଅଞ୍ଚଳରେ ଯୋଉ କାଳବୈଶାଖୀର ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ, ସେହି ଜିଲ୍ଲାଗୁଡ଼ିକ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ଏବଂ କୁଆପଥର ବର୍ଷା ହେବ। ତା ସହିତ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ବହିବ। ତା ସହିତ ଅନେକ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଢେଙ୍କାନାଳ, କେଉଁଝର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଟାକି ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ଦେବ, ଘଣ୍ଟା ପ୍ରତି ବେଗରେ 40ରୁ 50 କିଲୋମିଟର ଭାବରେ ହେବ।
ଇଏ ତ ନିରଞ୍ଜନ, ୟେଲୋ ୱାର୍ଣ୍ଣିଂ କଥା ଆପଣ କହୁଛନ୍ତି, ତେବେ କିଛି ସ୍ଥାନରେ ଯେମିତି କହୁଛନ୍ତି କାଳବୈଶାଖୀ ପ୍ରଭାବରେ ବର୍ଷା ହେଇଛି, ହୁଏତ କିଛି ସମୟ ପାଇଁ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଆପଣ ଯୋଉ ସୂଚନା ଦେଉଥିଲେ ଯେ 26 ତାରିଖ ପରଠାରୁ ଯଦି ଆମେ ଦେଖିବା ଇଏ ତାପମାତ୍ରା ହୁଏତ 45 ଡିଗ୍ରୀ ମଧ୍ୟ କ୍ରସ୍ କରିଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ପୂର୍ବାନୁମାନ କରାଯାଇଛି 26 ତାରିଖ ପାଇଁ, ଅର୍ଥାତ୍ 25 ତାରିଖରେ ମଧ୍ୟ ହିଟ୍ ୱେଭ୍ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ 26 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଟାକି ଆପଣ ପୁଣି ଥରେ ସେଇ ଜିଲ୍ଲାଗୁଡ଼ିକୁ ସୂଚନା ଦେବା ପାଇଁ ଚାହିଁବି: ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ହିଟ୍ ୱେଭ୍ କଣ୍ଡିସନ ପରିସ୍ଥିତି ଉପୁଜିବାରେ ମଧ୍ୟ।
ନିହାତି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ତେବେ ହିଟ୍ ୱେଭ୍ ପୁଣି 26ରୁ ଫେରିପାରେ ଯାହା ଆକଳନ କରୁଛି ପାଣିପାଗ ବିଭାଗ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।